ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଡାଉଟ୍ ଥିବ ଯେ ମ୍ୟାଟ୍ରିକ୍ ପରେ +2 ଆର୍ଟ୍ସରେ କେତୋଟି ସବଜେକ୍ଟ ପଢ଼ିବାକୁ ହେବ, ସେ ସବଜେକ୍ଟ ଗୁଡ଼ିକର ନାମ କ'ଣ? ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଏହି ଭିଡ଼ିଓଟି ଦେଖିଲା ପରେ ତୁମମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହୋଇଯିବ। ଠିକ୍ ଅଛି, ଦେଖ ପିଲାମାନେ, +2ରେ ଷ୍ଟ୍ରିମ୍ ଥାଏ। କ'ଣ ଥାଏ? ଷ୍ଟ୍ରିମ୍, ଯେମିତିକି ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍, ଠିକ୍ ଅଛି, ଭୋକେସନାଲ୍ ଷ୍ଟ୍ରିମ୍, ଏମିତି ଷ୍ଟ୍ରିମ୍ ଗୁଡ଼ାକ ଥାଏ। ସେ ଷ୍ଟ୍ରିମ୍ ଗୁଡ଼ାକ ନିଜକୁ ଚୟନ କରିବାକୁ ପଡ଼ିଥାଏ। ଯେମିତିକି ଜଣେ ଡକ୍ଟର ହେବାକୁ ଚାହୁଁଛି, ସେ କେଉଁ ଷ୍ଟ୍ରିମ୍ ପଢ଼ିବ? ସାଇନ୍ସ ଷ୍ଟ୍ରିମ୍ ପଢ଼ିବ। ଠିକ୍ ଅଛି, ଏଇ ଭିଡ଼ିଓଟି +2 ଆର୍ଟ୍ସ, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ନେବାକୁ ଚାହୁଁଛ, ଏଇ ଭିଡ଼ିଓଟି ତାଙ୍କ ପାଇଁ। ଠିକ୍ ଅଛି, ଆମେ ଏଇ ଭିଡ଼ିଓରେ ଜାଣିବା ଯେ +2 ଆର୍ଟ୍ସରେ କେତୋଟି ସବଜେକ୍ଟ ପଢ଼ିବାକୁ ହେବ ଆଉ କେଉଁ କେଉଁ ସବଜେକ୍ଟ ପଢ଼ିବାକୁ ହେବ। ଠିକ୍ ଅଛି, ଦେଖ ପିଲାମାନେ, ଏଇଟା ହେଉଛି କମ୍ପଲସରି ସବଜେକ୍ଟ, ଇଂରାଜୀ ଆଉ MIL। ଠିକ୍ ଅଛି, ଏଇଟା ହେଉଛି କମ୍ପଲସରି। କମ୍ପଲସରି ମାନେ ପିଲାମାନେ ହେଉଛି ବାଧ୍ୟତାମୂଳକ। ଏଇ ସବଜେକ୍ଟ ଦୁଇଟି ପ୍ରତିଟି ଷ୍ଟ୍ରିମ୍ର ପିଲାମାନେ ପଢ଼ିବେ। ଠିକ୍ ଅଛି, ଯେମିତିକି ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ମଧ୍ୟ ପଢ଼ିବେ, ଭୋକେସନାଲ୍ ଷ୍ଟ୍ରିମ୍ର ପିଲାମାନେ ମଧ୍ୟ ପଢ଼ିବେ ଆଉ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନେ ମଧ୍ୟ ପଢ଼ିବେ ଏଇ ଦୁଇଟି ସବଜେକ୍ଟ। ଏଇଟା ହେଉଛି କମ୍ପଲସରି ସମସ୍ତଙ୍କ ପାଇଁ। ଠିକ୍ ଅଛି, ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ସମସ୍ତ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ଠିକ୍ ଅଛି, ତାପରେ ଦେଖିବା ଏହା ବ୍ୟତୀତ ଆର୍ଟ୍ସ ପିଲାମାନଙ୍କ ପାଇଁ କେଉଁ କେଉଁ ସବଜେକ୍ଟ ଚୟନ କରିବାକୁ ପଡ଼ିଥାଏ। ଦେଖ ପିଲାମାନେ, ଇଂରାଜୀ ଏବଂ MIL ବାଧ୍ୟତାମୂଳକ ସବଜେକ୍ଟ ଦୁଇଟି ବ୍ୟତୀତ ତୁମମାନଙ୍କୁ ଏଇ ସବଜେକ୍ଟ ଗୁଡ଼ିକ ମଧ୍ୟରୁ ଚାରୋଟି ସବଜେକ୍ଟ ବାଛିବାକୁ ପଡ଼ିବ। ଯେମିତିକି ଦେଖ, ଓଡ଼ିଆ ମାନେ ଇଚ୍ଛାଧୀନ ଓଡ଼ିଆ, ହିଷ୍ଟ୍ରି ମାନେ ଜାଣିଛ ସମସ୍ତେ ଇତିହାସ, ପଲିଟିକାଲ ସାଇନ୍ସ ମାନେ ଜାଣିଛ ରାଜନୀତି ବିଜ୍ଞାନ, ଏଜୁକେସନ୍ ମାନେ ଶିକ୍ଷା, ଲଜିକ୍ ମାନେ ତର୍କଶାସ୍ତ୍ର, ଇକୋନୋମିକ୍ସ ଅର୍ଥଶାସ୍ତ୍ର, ସୋସିଆଲୋଜି ସାମାଜିକ ବିଜ୍ଞାନ, ସାଇକୋଲୋଜି ମନୋବିଜ୍ଞାନ। ଠିକ୍ ଅଛି ପିଲାମାନେ, ଏହା ବ୍ୟତୀତ ପିଲାମାନେ ଆହୁରି ସବଜେକ୍ଟ ଅଛି। ଠିକ୍ ଅଛି, ଆହୁରି ସବଜେକ୍ଟ ଅଛି। ତୁମେମାନେ ଏଇ ସବଜେକ୍ଟ ଗୁଡ଼ିକରୁ ଚାରୋଟି ସବଜେକ୍ଟ ବାଛିବାକୁ ପଡ଼ିବ। ଏଇ ସବଜେକ୍ଟ ଗୁଡ଼ିକ କେମିତି ବାଛିବ ଯେ ମୁଁ ଏଇ ସବଜେକ୍ଟ ଗୁଡ଼ିକ ନେଇଛି ବୋଲି କେମିତି ଜାଣିବ? ଦେଖ ପିଲାମାନେ, ତୁମେ ଯେତେବେଳେ ଅନଲାଇନ୍ କରିବାକୁ ଯିବ, ସେ ତୁମକୁ ଇଂରାଜୀ ଆଉ MIL ପଚାରିବ ନାହିଁ। ସେଇଟା ହେଉଛି କମ୍ପଲସରି, ସେ ଅଟୋମେଟିକ୍ ନିଜେ ସିଲେକ୍ଟ କରିଦେବ। ଠିକ୍ ଅଛି, ଯିଏ ଅନଲାଇନ୍ କରୁଥିବ ସେ ନିଜେ ସିଲେକ୍ଟ କରିଦେବ। ତାପରେ ତୁମକୁ ପଚାରିବ କି କେଉଁ କେଉଁ ସବଜେକ୍ଟ ନେବାକୁ ଚାହୁଁଛ। ଠିକ୍ ଅଛି, ସେଠାରେ ତୁମେ ନିଜ ହିସାବରେ ସିଲେକ୍ଟ କରିବ। ଯଦି ପିଲାମାନେ ମନେ ରଖିପାରୁନାହଁ, ତାହେଲେ ଗୋଟିଏ କାଗଜଟାକୁ ଲେଖିକି ଆଣିବ ଏବଂ ପରେ ତାକୁ ମନେ ରଖିନେବ। ଠିକ୍ ଅଛି, +2ରେ ପିଲାମାନେ ତୁମମାନଙ୍କର ମ୍ୟାଟ୍ରିକ୍ ବା 10thରେ ଯେମିତି 600 ମାର୍କର ପରୀକ୍ଷା ହୋଇଥିଲା, ଠିକ୍ ସେମିତି +2ରେ ତୁମମାନଙ୍କୁ 600 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଠିକ୍ ଅଛି, ଏଇଠାରେ ଦେଖ, ଏଇଠାରୁ ଚାରୋଟି ସବଜେକ୍ଟ ବାଛିବ, ଆଉ ରହିଲା କମ୍ପଲସରି ସବଜେକ୍ଟ ରହିଲା ଦୁଇଟି। ଏଇ ଚାରି ଆଉ ସେଇ ଦୁଇଟି ମିଶିଲେ ଛଅ। ଠିକ୍ ଅଛି, ପ୍ରତିଟି ସବଜେକ୍ଟ 600, ପ୍ରତିଟି ସବଜେକ୍ଟ 100 ମାର୍କର ପରୀକ୍ଷା ଦେବ, 600 ମାର୍କର ଟୋଟାଲ୍ ପରୀକ୍ଷା ଦେବ +2ରେ। ଠିକ୍ ଅଛି ପିଲାମାନେ, +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ଆଉ ସେକେଣ୍ଡ ଇୟର୍ରେ ମଧ୍ୟ। ଠିକ୍ ଅଛି, ଆଉ ପିଲାମାନେ ଦେଖ, ଯେଉଁମାନେ ଏଜୁକେସନ୍ ନେବାକୁ ଚାହୁଁଛ, ଏଜୁକେସନ୍ ନେବାକୁ ଯେଉଁମାନେ ଚାହୁଁଛ, ଏଜୁକେସନ୍ରେ କ'ଣ ହୋଇଥାଏ ନା 70 ମାର୍କର ପରୀକ୍ଷା ହୋଇଥାଏ, ଥିଓରି ରିଟିନ୍ ଏକ୍ଜାମ୍ ହୋଇଥାଏ ଆଉ ତୁମମାନଙ୍କର 30 ମାର୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହୋଇଥାଏ। ଠିକ୍ ଅଛି, ଏଜୁକେସନ୍ ପିଲାମାନେ ଯେଉଁମାନେ ନେବାକୁ ଚାହୁଁଛ, 70 ମାର୍କର ରିଟେନ୍ ଏକ୍ଜାମ୍ ହୋଇଥାଏ ଆଉ 30 ମାର୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହୋଇଥାଏ। ଠିକ୍ ଅଛି, ବୁଝି ହେଲା ପିଲାମାନେ? ଆଉ ଯଦି କୌଣସି ମନରେ କୌଣସି ଯଦି ପ୍ରଶ୍ନ ଥାଏ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବ। ଭିଡ଼ିଓଟି କେମିତି ଲାଗିଲା ନିଜର ମତ କମେଣ୍ଟରେ ଜଣାଇବ। ଠିକ୍ ଅଛି, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, କାରଣ ଏଇ ଚ୍ୟାନେଲରେ ଆମେ +2 ସେକେଣ୍ଡ ଇୟର୍ ପାଇଁ କ୍ଲାସ୍ ଆରମ୍ଭ କରିଦେଇଛୁ। ଠିକ୍ ଅଛି, ତୁମମାନଙ୍କର କ୍ଲାସ୍ ହେବ ଓଡ଼ିଆ ଅପସନାଲ୍ର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ଏଜୁକେସନ୍। ଠିକ୍ ଅଛି, ଏଇ ଚାରୋଟି ସବଜେକ୍ଟର କ୍ଲାସ୍ ହେବ। ଆଉ ତୁମର ବାଧ୍ୟତାମୂଳକ ରହିଲା ଇଂଲିଶ ଆଉ MIL, ଏଇ ଛଅଟି ସବଜେକ୍ଟର କ୍ଲାସ୍ ହେବ ଏଇ ଚ୍ୟାନେଲରେ। ଠିକ୍ ଅଛି। ଆଉ ପିଲାମାନେ, ତୁମେ ମାନେ ନିଜକୁ ଟେଷ୍ଟ ମଧ୍ୟ କରିପାରିବ ଏଇ ଚ୍ୟାନେଲରେ। କେମିତି ଦେଖ ପିଲାମାନେ, ପ୍ରଥମେ ତୁମେ ଲୋଗୋରେ କ୍ଲିକ୍ କରିବ। ଠିକ୍ ଅଛି, ଏଇଟାରେ ଦେଖ ଲୋଗୋ ଅଛି, ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ତାପରେ ଏଇଠାରେ କ୍ଲିକ୍ କରିବ। ଦେଖ, ଏଠାରେ ଅଛି, ଲେଖା ହୋଇଛି ଭ୍ୟୁ ଚ୍ୟାନେଲ୍। ଠିକ୍ ଅଛି, ଭ୍ୟୁ ଚ୍ୟାନେଲ୍ ଏଇଠାରେ କ୍ଲିକ୍ କରିବ। ଏଇଠାରେ କ୍ଲିକ୍ କଲା ପରେ ତାପରେ ଦେଖିବ, ଏଠାରେ ଲେଖା ହୋଇଛି ହୋମ୍, ଭିଡ଼ିଓଜ୍, ସର୍ଟସ୍, ପ୍ଲେଲିଷ୍ଟସ୍। ହେଲା, ପ୍ଲେଲିଷ୍ଟର ଡାହାଣକୁ ଦେଖିବ କମ୍ୟୁନିଟି ଲେଖା ହେଇଛି। ଠିକ୍ ଅଛି, ଏଇ କମ୍ୟୁନିଟିରେ କ୍ଲିକ୍ କରିବ। କମ୍ୟୁନିଟିରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଟାରେ ତୁମମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଠିକ୍ ଅଛି, ଏଇଟା ହେଉଛି ଏଜୁକେସନ୍ର କ୍ୱେଶ୍ଚନ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଉପରକୁ ସ୍କ୍ରୋଲ୍ କରି କରି ଯିବ, କରିକି ଯିବ। ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଏଠାରେ। ପିଲାମାନେ, ତୁମେ ନିଜକୁ ଟେଷ୍ଟ କରିପାରିବ। ଠିକ୍ ଅଛି, ନିଜକୁ ଟେଷ୍ଟ କରିପାରିବ ଆଉ ଆଗକୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରାଯିବ। ତେଣୁକରି ପିଲାମାନେ, ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଏହିପରି ଭାବରେ ପିଲାମାନେ ନିଜକୁ ଟେଷ୍ଟ କରିପାରିବ।